ରାଜଧାନୀରେ ଥରହର କଲେଣି ଲୁଟେରା। ଆପାର୍ଟମେଣ୍ଟ ହେଉ ଅବା ଘର, କାହାକୁ ଯେଭଳି ଖାତିର ନାହିଁ। ଗତ 6 ମାସରେ 14ଟି ଆପାର୍ଟମେଣ୍ଟରୁ ପାଖାପାଖି 34ଟି ଫ୍ଲାଟ୍ରେ କଳା କନା ବୁଲେଇ ଦେଲେଣି ଲୁଟେରା। ଗୁରୁବାର ରାତିରେ ପାହାଳ ଥାନା ଜୟପୁରରେ ଥିବା ଶରତ ମହାନ୍ତିଙ୍କ ଘର ଓ ନନ୍ଦନକାନନ ଅଞ୍ଚଳରେ ଥିବା ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ଲୁଟିଛନ୍ତି ଦୁର୍ବୃତ୍ତ। ନନ୍ଦନକାନନ ଅଞ୍ଚଳ ଆପାର୍ଟମେଣ୍ଟରେ ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ରାତି ଅଧରେ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏପଟେ ପାହାନ୍ତିଆ ସମୟରେ ପାହାଳ ଅଞ୍ଚଳରେ ଥିବା ଶରତ ମହାନ୍ତିଙ୍କ ଘରେ ପଶି ସମସ୍ତଙ୍କୁ ବାହାର ପଟୁ ତାଲା ପକାଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଆଲମାରି ଖୋଲି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି। ଉଭୟ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ହେଲେ ଲୁଟେରାଙ୍କ ଟେର୍ ପାଇନି।
ଟୋଟାଲ ମୁଁ ଯେତେବେଳେ 5ଟା ବେଳେ, 5:30 ବେଳେ ଉଠିଲି, ମୋର ପୁତୁରାର ସ୍କୁଲ ଥିଲା, ତାକୁ ଛାଡ଼ିବାକୁ ଉଠିଲା, ମୋତେ ବାହାର ପଟୁ କିଏ କବାଟ ଦେଇଦେଇଛି। ସେଠୁ ମୁଁ ଫୋନ୍ କରି ଭଉଣୀକୁ ଡାକିଲି। ଭଉଣୀ ଆସିକି କହିଲେ, ୟାକୁ କିଏ କବାଟ ଦେଇଛି। ଆସିକି ଦେଖିଲା ବେଳକୁ ସେ ଟାଇମ୍ରେ ଚାବି ଖୋଲା ହେଇକି ଏଇଠି ଥୁଆ ହେଇଛି। କବୋର୍ଡ଼ ଖୋଲିକି ସେ ତା ଦେହରୁ ଜିନିଷ ପୁରା ନେଇକି ପଳେଇଛନ୍ତି। କ୍ୟାସ୍, ସୁନା ମୁଦି, ସୁନା ଚେନ୍ ଏବଂ କାନଫୁଲ ସବୁ ନେଇକି ପଳେଇଛନ୍ତି।
ରାଜଧାନୀରେ ଗୋଟିଏ ପରେ ଗୋଟିଏ ଫ୍ଲାଟ୍ ଲୁଟିବା ପରେ ଏବେ ଆରମ୍ଭ ହୋଇଛି ସଶସ୍ତ୍ର ଡକାୟତି। ଘରେ ପଶିଛନ୍ତି ଏବଂ ଘରେ ଶୋଇଥିବା ଲୋକଙ୍କୁ ତାଲା ଦେବା ସହିତ ସବୁ ଜାଣିବା ଅବସ୍ଥାରେ ମଧ୍ୟ ଘରୁ ଲୁଟ୍ କରିଛନ୍ତି।
ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଆପାର୍ଟମେଣ୍ଟ ସୁରକ୍ଷା କଲଚରକୁ ଭାଙ୍ଗିରୁଜି ଚୁରମାର କରିଦେଲେଣି ଦୁର୍ବୃତ୍ତ। କିଛିଦିନ ତଳେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଗିରଫ କରି ଲୋକଙ୍କ ମନରୁ ଭୟ ଦୂରେଇବା ପାଇଁ ଚେଷ୍ଟା କରିଥିଲା କମିଶନରେଟ୍ ପୋଲିସ। ହେଲେ ପୋଲିସର କୌଣସି ପ୍ରଭାବ ଲୁଟେରା ଗ୍ୟାଙ୍ଗ ଉପରେ ପଡ଼ିନାହିଁ। ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜଧାନୀ ପାଲଟିଗଲାଣି ଲୋକଙ୍କ ପାଇଁ ଅସୁରକ୍ଷିତ ସ୍ଥାନ। 2 ଦିନ ତଳେ ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ର ଚାରିଟି ଫ୍ଲାଟ୍ରେ କଚ୍ଛାମରା ଗ୍ୟାଙ୍ଗ ବୁଲାଇଥିଲେ କଳାକନା। ସିସିଟିଭି ଭିଜୁଆଲରେ ସବୁ କ୍ଲିୟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାଙ୍ଗକୁ ଧରିପାରିନାହିଁ ପୋଲିସ। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆପାର୍ଟମେଣ୍ଟସ୍ ମାନଙ୍କରେ ଯେଉଁ ପ୍ରକାର ଲୁଟତରାଜ ହେଉଛି, ଯେଉଁ ପ୍ରକାର ଚୋରି ହେଉଛି, ତାହା ରାଜଧାନୀବାସୀଙ୍କୁ ଅତି ମାତ୍ରାରେ ବିବ୍ରତ କଲାଣି। ବର୍ତ୍ତମାନ ନିର୍ବାଚନର ସମୟ, ଅଧିକ ପୋଲିସିଂ ହେଉଛି, ଅଧିକ ପରିମାଣରେ ପୋଲିସ ସମୟ ଦେଉଛନ୍ତି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ କାହିଁ ଅପରାଧର ନିୟନ୍ତ୍ରଣ ହେବାର କୌଣସି ଦେଖାଯାଉନାହିଁ।
ଏବେ ସବୁଆଡ଼େ ନିର୍ବାଚନୀ ମାହୋଲ, ଚାରିଆଡ଼େ ପଇଁତରା ମାରୁଛି ପୋଲିସ। ତଥାପି ମଧ୍ୟ ଲୁଟେରା କିଭଳି ଅନାୟାସରେ ଲୁଟି ଚାଲିଛନ୍ତି, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ।
କମିଶନରେଟ୍ ପୋଲିସ ଏବେ ପାଟ୍ରୋଲିଂ କରୁଛି ନା ଚୋରଙ୍କୁ ଧରିପାରୁଛି ନା ସଶସ୍ତ୍ର ଡକାୟତକୁ ଏଠି ରୋକିପାରୁଛି? ଏଭଳି କ୍ଷେତ୍ରରେ ରାଜଧାନୀବାସୀ କେତେ ସୁରକ୍ଷିତ, ଆପଣ ହିଁ ଚିନ୍ତା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।